ପଶ୍ଚିମବଙ୍ଗ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଜୟ ଘୋଷଣା। ଆମେ ମା ମାଟି ମାନୁଷର ସରକାର ଗଠନ କରୁଛୁ ବୋଲି କହିଛନ୍ତି ମମତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର କାଉଣ୍ଟିଂ ପୂର୍ବରୁ ତୃଣମୂଳ କଂଗ୍ରେସ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାୟ 9 ମିନିଟ୍ ବ୍ୟାପୀ ଭିଡିଓ ବାର୍ତ୍ତା ଜାରି କରି ପୁଣି ଥରେ ମା ମାଟି ମାନୁଷ ସରକାର ଗଠନ ନେଇ ଘୋଷଣା କରିଛନ୍ତି। ଏ ଭିଡିଓ ତାଙ୍କର ଅଫିସିଆଲ ଏକ୍ସ ଆକାଉଣ୍ଟରେ ପୋଷ୍ଟ ହୋଇଛି। ଦିଦିଙ୍କ କହିବା ଅନୁଯାୟୀ, ଆମେ ମା ମାଟି ମାନୁଷର ସରକାର ଗଠନ କରୁଛୁ, ଜୟ ବଙ୍ଗଳା। ଭିଡିଓରେ ମମତା ବାନାର୍ଜୀ ଅତ୍ୟନ୍ତ ଆତ୍ମବିଶ୍ୱାସୀ ଏବଂ ଉତ୍ସାହପୂର୍ଣ୍ଣ ଭାବରେ କହିଛନ୍ତି କି ବଙ୍ଗଳାର ଜନତା ପୁଣି ଥରେ ତୃଣମୂଳ କଂଗ୍ରେସକୁ ବିପୁଳ ସମର୍ଥନ ଦେଇଛନ୍ତି। ସେ ଏହି ସରକାରକୁ ମା ମାଟି ଏବଂ ମାନୁଷ, ଅର୍ଥ ସାଧାରଣ ଲୋକ, କୃଷକ, ଶ୍ରମିକ ଏବଂ ଯୁବବର୍ଗଙ୍କର ସରକାର ବୋଲି ବର୍ଣ୍ଣନା କରିଛନ୍ତି। ସେ ଟିଏମସି ସରକାରର ବିଭିନ୍ନ ଲୋକପ୍ରିୟ ଯୋଜନାର ଉଲ୍ଲେଖ କରିଛନ୍ତି। ଲକ୍ଷ୍ମୀଙ୍କ ଭଣ୍ଡାର, ଦୁଆରେ ସରକାର, ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଉନ୍ନତି, ମହିଳା ସଶକ୍ତିକରଣ, ଯୁବକଙ୍କ ପାଇଁ ନିଯୁକ୍ତି ଏବଂ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟକ୍ରମ, ଏ ଯୋଜନାଗୁଡ଼ିକ ଜନସାଧାରଣଙ୍କ ଜୀବନକୁ କେତେ ପରିବର୍ତ୍ତନ ଆଣିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ବିରୋଧୀ ଦଳ ବିଶେଷତଃ ବିଜେପିକୁ ତୀବ୍ର ସମାଲୋଚନା କରି ମମତା କହିଛନ୍ତି, ବାହାର ଶକ୍ତି ବଙ୍ଗଳାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ସହ ଷଡ଼ଯନ୍ତ୍ର କରୁଛନ୍ତି। ସେ ବଙ୍ଗଳାର ଗୌରବ, ଭାଷା ଏବଂ ସଂସ୍କୃତିକୁ ରକ୍ଷା ପାଇଁ ଜନତାଙ୍କୁ ଆହ୍ୱାନ ଦେଇଛନ୍ତି। ଫଳ ପ୍ରକାଶ ପରେ ଶାନ୍ତି ବଜାୟ ରଖିବାକୁ ଏବଂ ବିଜୟ ଉତ୍ସବ ପାଳନ କରିବାକୁ ନିଜ କର୍ମୀ ଏବଂ ସମର୍ଥକଙ୍କୁ ପରାମର୍ଶ ଦେଇଛନ୍ତି। ଭିଡିଓ ଶେଷରେ ସେ ଉଚ୍ଚ ସ୍ୱରରେ ଜୟ ବଙ୍ଗଳା ସ୍ଲୋଗାନ ଦେଇ ଶେଷ କରିଛନ୍ତି।
সবাই শান্ত থাকবেন, সংযত থাকবেন, দিদির প্রতি ভরসা রাখুন, বাংলার মানুষের প্রতি ভরসা রাখুন। আমাদের মামাটি মানুষের সরকারই আমরা গঠন করছি এবং করব। নিশ্চিন্তে থাকুন, নিশ্চিন্তে শান্তভাবে সংযতভাবে থাকুন। ওরা হামলা করলেও আপনারা এক্ষুনি হামলাতে যাবেন না। আমি জানি কালো বেহালাতে অনেক মারধর করেছে, রাতের বেলায় অনেক জায়গায় অত্যাচার করেছে। ভাঙড়ে আমার কর্মীদের যেভাবে পেটানো হয়েছে, রক্তাক্ত করা হয়েছে, এর জবাব ওদের দিতেই হবে আগামী দিন। এর জন্য আমরা ব্যবস্থা করব, আপনাদের আইন হাতে তুলে নেওয়ার দরকার নেই। আর আমি প্রশাসনকেও বলবো, অনেক খেল আপনারা দেখিয়েছেন বিজেপির কথায়, দয়া করে কাউন্টিংয়ে আমাদের ছেলে মেয়েদের গায়ে বা মানুষের গায়ে বা কোনো রাজনৈতিক দলের গায়ে হাত দেওয়ার চেষ্টা করবেন না। অনেক পিটিয়েছেন, আর নয়, অনেক হয়েছে, আর না। বাংলা আপনাদের নয়, বাংলার মামাটি মানুষ বাংলার দখলে, বাংলারা বহিরাগতদের সমর্থন করে না। বিজেপির নিজস্ব এজেন্ট নেই কোনো বুথে, সেই জন্য বিজেপি কি করেছে, সেন্ট্রাল ফোর্সকে কাজে লাগিয়ে ওরা ওদের এজেন্ট হিসেবে কাজ করেছে এবং অমিত শাহ ডাইরেক্ট ইন্টারফেয়ারেন্সে এটা করা যায় না। এবং প্রধানমন্ত্রী কালকে 4:30টার সময় ভোট চলাকালীন বললেন কি করে, টোটাল বাংলাটা ওনার, উনি বাংলাকে চেনেন, বাংলার মাটি চেনেন, রবীন্দ্র নজরুলকে চেনেন, নেতাজিকে চেনেন, গান্ধীজিকে চেনেন, রাজা রামমোহন রায় বিদ্যাসাগরদের চেনেন? কাউকে চেনে না। শুধুমাত্র কানে কানে কথা বলো আর মিথ্যে কথা বলে যাও, অপপ্রচার করে যাও।
ଚର୍ଚ୍ଚା କରିବା, କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଇଏ ଭିଡିଓ ବାର୍ତ୍ତା ଖୁବ୍ ମାତ୍ରାରେ ଭାଇରାଲ ହେଉଛି। ଆଗକୁ ରେଜଲ୍ଟ ରହିଛି, କିନ୍ତୁ ରେଜଲ୍ଟର ଢେର ଆଗୁଆରୁ ଯେଉଁଭଳି ଭାବରେ ମମତା ବାନାର୍ଜୀ ଦୃଢ଼ୋକ୍ତି ବାଢ଼ି ସାରିଲେଣି କି ଆମେ ସରକାର ଗଢ଼ୁଛୁ, ତାକୁ ଆପଣ କେମିତି ଦେଖନ୍ତି? ଅନ୍ୟପଟେ ବିଜେପି ଆମେ ଯଦି ଦେଖିବା, ବିଜେପି ମଧ୍ୟ ନିଜର ଦୃଢ଼ୋକ୍ତି ବାଢ଼ୁଛି କି ଏଥର ସରକାର ଗଢ଼ିବ ବିଜେପି।
ଦେଖନ୍ତୁ ଯେ ବର୍ତ୍ତମାନ ପରିସ୍ଥିତିରେ ତୃଣମୂଳ କଂଗ୍ରେସ ଦାବି କରିଛି ଯେ ସରକାର ନିଶ୍ଚିତ ଗଢ଼ିବ, ସେ ଚତୁର୍ଥ ଥର ପାଇଁ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗରେ ଗଠିତ ହେବ। ଅନ୍ୟପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ବିଜେପି ମଧ୍ୟ ଦାବି କରୁଛି ଯେ ସେ ମଧ୍ୟ ସରକାର ଗଠନ କରିବ। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସ୍ପଷ୍ଟ ବକ୍ତବ୍ୟ ଯେ ସେ ଯେଉଁ 15 ବର୍ଷ ମଧ୍ୟରେ ସେ ଯେଉଁ ଉନ୍ନୟନର ଧାରା ପଶ୍ଚିମବଙ୍ଗରେ ପ୍ରବାହିତ କରିଛନ୍ତି, ବିଶେଷ କରି ମହିଳାମାନଙ୍କୁ ମାସିକ 1500 ଟଙ୍କା ଲେଖା ଦେଉଛନ୍ତି, ଯୁବସାଥୀ ଯୋଜନାରେ ଯୁବକମାନଙ୍କୁ 1500 ଲେଖା ଟଙ୍କା ଦେଉଛନ୍ତି ଏବଂ କ୍ରୀଡ଼ାଶ୍ରୀମାନଙ୍କୁ ଯେପରି ସେମାନଙ୍କର ବିକାଶ ହେବ ସେଥିପାଇଁ କାର୍ଯ୍ୟ କରୁଛନ୍ତି ଏବଂ ଯୁବକ ଶିକ୍ଷାଶ୍ରୀ, କ୍ରୀଡ଼ାଶ୍ରୀ, ପୁରଶ୍ରୀ ଏବଂ ରୂପଶ୍ରୀ ଏଭଳି ବିଭିନ୍ନ ଶ୍ରୀ ଲଗାଇ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ଯେଉଁ ଯୋଜନାରେ ତାଙ୍କ ସାଧାରଣ ଲୋକମାନେ ପ୍ରତ୍ୟକ୍ଷ ଭାବେ ଉପକୃତ ହେଉଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦାବି ଯେ ତୃଣମୂଳ କଂଗ୍ରେସ ଯାହା କରେ କଥାରେ ନୁହେଁ, କାର୍ଯ୍ୟରେ କରେ।
ତେଣୁ ଏହି ବାସ୍ତବତାକୁ ତୃଣମୂଳ ପଶ୍ଚିମବଙ୍ଗର ସାଧାରଣ ଅଧିବାସୀ ଜାଣନ୍ତି। ତେଣୁ ସେ କୌଣସି ପ୍ରକାର ଭୁଲ କରିବେନି ବା ବିଜେପିର କୌଣସି ପ୍ରଲୋଭନରେ ସେ ପଡ଼ିବେ ନାହିଁ। ତୃଣମୂଳ କଂଗ୍ରେସକୁ ସେ ଭୋଟ ଦେବେ ଏବଂ ନିଶ୍ଚିତ 4 ତାରିଖ ଦିନ ଯେଉଁ ଫଳାଫଳ ବାହାରିବ, ସେଥିରେ ତୃଣମୂଳ କଂଗ୍ରେସର ଜୟ ହେବ ଏବଂ ସେ ଚତୁର୍ଥ ଥର ପାଇଁ ପୁଣି ସରକାର।
କିନ୍ତୁ ପ୍ରମୋଦ, ସାଧାରଣରେ କଣ ଆଲୋଚନା ଚର୍ଚ୍ଚା ହେଉଛି? କାରଣ ଆପଣ ଦେଖିବେ, ଏସ୍ଆଇଆର୍ ପରେ 90 ଲକ୍ଷ ଭୋଟର କଟିଯିବା ଆଉ ତାପରେ ଆମେ ଦେଖିଲେ କେଉଁଭଳି ଭାବରେ ରେକର୍ଡ ସଂଖ୍ୟକ ଏଥର ମତଦାନ ହୋଇଛି। ଅର୍ଥାତ୍ ଲୋକେ କିଛିଟା ପରିବର୍ତ୍ତନ ଚାହୁଁଛନ୍ତି କି? ଆଉ ତାରି ଭିତରେ ମମତାଙ୍କର ଇଏ ବାର୍ତ୍ତା, ତାକୁ ନେଇକି କଣ କହିବେ?
ଲାଗୁ ହୋଇନାହିଁ, ଯାହାଦ୍ୱାରା ସରକାରୀ ଚାକିରିଆମାନେ ହତାଶ ହେଉଛନ୍ତି ଏବଂ ଏଭଳି ବିଭିନ୍ନ ଯୋଜନା। ଏହା ସହିତ ସେ ସୀମାନ୍ତ ସମସ୍ୟାକୁ ମଧ୍ୟ ଉପସ୍ଥାପନ କରୁଛନ୍ତି ଯେ ବାଂଲାଦେଶୀ ପଶ୍ଚିମବଙ୍ଗରେ ପଶି ଭାରତୀୟମାନଙ୍କର ଯେଉଁ ପ୍ରାପ୍ୟ ସେଥିରେ ସେ ହନନ କରୁଛନ୍ତି। ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ତୃଣମୂଳ ବିଜେପି ପକ୍ଷରୁ କରାଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ବିଜେପିର ବକ୍ତବ୍ୟ ଯେ ଯେଉଁ ସମସ୍ତ ଧାରା, ଯେଉଁ ସମସ୍ତ ପରିବେଶ ସୃଷ୍ଟି ହୋଇଛି ଏବଂ ବିଜେପି ପକ୍ଷରେ ସାଧାରଣ ଲୋକ ରହିଛନ୍ତି ଏବଂ ଏହି ଭୋଟରେ ଯେଉଁ
ଓକେ, ମେ 4କୁ ସମସ୍ତଙ୍କର ଅପେକ୍ଷା ରହିଛି। ପ୍ରକୃତରେ ପଶ୍ଚିମବଙ୍ଗର ଭବିଷ୍ୟତ ଆଗକୁ କଣ ରହିଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ ପ୍ରମୋଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।